ଔଷଧ ସେ ଜୟ ନଉନା, ଔଷଧ ନିଆ। ଏଠି ରହିଲା, ଆସ। ଆମ ବାଇଗଣ ଗଛରେ ପୋକ ଲାଗୁଛି ସବୁ। ଏଇ ବାଇଗଣ ଗଛରେ ପୋକ ଲାଗୁଛି ଆଉ ସବୁ ଔଷଧ ଆଣିଛନ୍ତି। ଭୁଲି ଯାଇଥିଲି ଔଷଧ ଆଣିବା ପାଇଁ। ସ୍ପ୍ରେ ଆଣିଛନ୍ତି, ପକା ହେବ ଔଷଧ ପକା। ତା ବାଇଗଣ ଗୋଟେ ହେଇଥିଲା, ତାକୁ ଛିଣ୍ଡେଇ ନେଇ ଆସିଲେ। କୁଆଡ଼େ ପଳେଇଲେଣି? ଆସୁନା। ଏଇ ପାଳ ଭିତରେ ବଜେଇଛନ୍ତି। ଔଷଧ ଆସିବ, ସ୍ପ୍ରେ ହେବ। ଔଷଧ ଗୋଳା ହେଇକି ବାଲ୍ଟି ହେଇଛି, ଗୋଳା ହେଇକି ସ୍ପ୍ରେ ହେବ। ଖାଲି ବାଇଗଣରେ ମରା ହେବ। ବାଇଗଣ ଗଛରେ ବର୍ଷା ହେଇ ପୋକ ଲାଗିଲେଣି ସବୁ, ନଳି ପୋକ। ଓ ଯାଇ ସେଠି ବଇଛନ୍ତି। ଆସ। ଆଉଛନ୍ତି କେମିତି? ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି ଔଷଧ ପକାଇବେ ବୋଲି। ପ୍ୟାଣ୍ଟ ସାର୍ଟ ହେଇଛି ବୋଲି ସେ ହାଫ୍ ପ୍ୟାଣ୍ଟ, ଗୋଟେ ପ୍ୟାଣ୍ଟ କାଟିକି ହାଫ୍ ପ୍ୟାଣ୍ଟ କରିଦେଇଛନ୍ତି, ଫୁଲ୍ ପ୍ୟାଣ୍ଟ କାଟିକି। ହେଇ ଥୁଆ, ଏଇଠି ଥୋଇ ଦେଇଛି। ଛୋଟ ଘରେ ଟଙ୍ଗା ହେଇଥିଲା, ଛୋଟ ଘରେ ଟଙ୍ଗା ହେଇଥିଲା। ଆଉ ମୁଁ ନେଇଥିଲି ଯେ ତମର ଏଇ ହିଲ ଅଛି ଯେ। ନାସନା ଆସନା ପାଣିରେ ହାତ ଧୋଇ ପକଉଛି ସେ ନାସନା ଗଲ। କେଉଁ ପାଣି ପୁରିବ? ଏଇ ପାଣି ପୁରିବ ନା ଏଇ ପାଣି ପୁରିବ? ଡ୍ରେନ୍ ପାଣି। ଆଁ, କିଏ? ମୁଁ ଦେଖୁଛି କେମିତି ଔଷଧରେ ମାରୁଛ, ସ୍ପ୍ରେ କରୁଛ, ପୋକ କେମିତି ପଳେଇବ। ଲୋକ ଶିଖିବେ ନା ତମେ କେମିତି କରୁଛ ସିଷ୍ଟମଟା ଶିଖିବେ। ଆଉ ଏଡ଼େ ଏଡ଼େ ଫୁଟାରେ କେଉଁ ଛାଙ୍କି ହେଇକି ରହିବ ପାଣିରେ ଅସନା? ହଁ, ଡାଙ୍ଗ ଡୁଙ୍ଗା ରହିବ ଖାଲି, ଆଉ କିଛି ରହିବ କ'ଣ? ଛାଙ୍କଣି ଗୋଟେ ଦେଇଦେଇ ଗୋଟେ ଜାରରେ ହେଇଯିବ, ଗୋଟେ ଜାର ପାଣି ହେଇଯିବ ନାଇଁ? ଗୋଟେ ଫେଭିକ୍ୱିକ୍ ନେଇ ଆସିବ, ସେ ଯେଉଁ ଭୁରୁ ଭୁରୁ ବାହାରୁନି, ସେଇଠି ପକେଇଦେବ। ଢାଇ ହେଇଛି। ଇସ୍, ଗନ୍ଧେଇଲା ଦାନାଦର ଦାନାଦର ଭଳିଆ। ସେ ଧୋଇଦିଅ, ପାଣି ଟିକେ ନେଇକି ଧୋଇ ଦେଇକି ପୁରେଇ ଦିଅ। କୂଅ ଭଳିଆ ହେଇଛି ଡ୍ରେନ୍। ନେଳିଆ ନେଳିଆ, ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଗନ୍ଧେଇଲା ଦାନାଦର ଦାନାଦର ଭଳିଆ। କଲର୍ ହେଇଗଲା ଭଳିଆ ନାଇଁ? ପୁରା ସର୍ଫ କଲର୍ ହେଇଯାଇଛି। ସଇଲା ଏଥର, ସଇଲା ଔଷଧ। ହୁଁ, ପୁରା ଏଇଟା କ'ଣ ଲିକ୍ୱିଡ଼? ସବୁ ପକେଇଦେଲ, ଫୋପାଡ଼ି ଦିଅ ସିଆଡ଼ୁ। ତ ଗୋଳଉନ, ଗୋଳଉନ।
ଗନ୍ଧେଇଲା, ଆଉ ପାଣି ମିଶେଇବ। ପୋଖରୀରୁ କଢ଼ା ହେଉଛି। ଅଳ୍ପ ପୁରା, ନହେଲେ ଭୁରୁ ଭୁରୁ ହେଇ ବାହାରିବ, ପୁଣି ଗଞ୍ଜି ଫଞ୍ଜି ଓଦା ହେଇଯିବ। ସଫା ଗଞ୍ଜି ପିନ୍ଧି ପଳେଇ ଯାଇଛ, ସେ ଓଦା ହେଇଯିବ। ଗୋଟେ ସିନା ଛିଣ୍ଡା ଛିଣ୍ଡି ଗଞ୍ଜି ପିନ୍ଧିକି ପଳେଇ ଯାଇଥାନ୍ତ। ଏଥର ନେଲେ ସନ୍ଧ୍ୟାବେଳକୁ ଫେଭିକ୍ୱିକ୍ ଆଣି ପକେଇଦେବ, ସେ ଆଉ ଇଏ ଓଇ ତ ଉପରେ ହଲ ହଲ ହେଉଛି ପାଣି। ଯାହାର ଫୁଲ୍ ହେଇନି କଣ ଉପରେ ହଲ ହଲ ପାଣି ହେଉଛି। ଏଇ ଏଇ ପା ସେ ହଳଦିଆ ପାଖରେ ଦେଖାଯାଉଛି। ଏଇ ଏଇ ଦେଖାଉନି? ମାନେ ଏଠି ପୁରେଇଲ, ସେଠି ଉପରକୁ ପଳେଇ ଯାଇଛି। ହେଇଗଲା। ଏଥର ସ୍ପ୍ରେ ପମ୍ପ ମଡ଼ା ହବ, ଦିଆହବ। ଦେଖ, ସ୍କୁଲ ବ୍ୟାଗ୍ ଗଳ ଗଳ, ଅ ପଢ଼ିବାକୁ ଯିବ। ଏଇ ବ୍ୟାଗ୍ କାନ୍ଧରେ ଗଳା ହେଲା, ଅ ପଢ଼ିବାକୁ ଯିବ। ଋଷି କହିଲା ରକମ ଅ ପଢ଼ିବାକୁ ଯିବ। ହ୍ୟାଣ୍ଡେଲ୍ ରହିଗଲା, ହ୍ୟାଣ୍ଡେଲ୍ ରହିଗଲା। ହାତ ଟେକ, ନିଅ ତମ ପମ୍ପ ମରା ହ୍ୟାଣ୍ଡେଲ୍। ଚାଲିଲେ ବୁରୁ ବୁରୁ ହେଲା, ବାହାରିଲା। ଧୀରେ ଧୀରେ ସ୍ପ୍ରେ କରିବ, ନହେଲେ ବୁରୁ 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 ସବୁ ଗଞ୍ଜି ଫଞ୍ଜି ଓଦା ହେଇଯିବ। ବଢ଼ିଆ ବାହାରୁଛି। ଆଜି ଗୋଟେ ଫେଭିକ୍ୱିକ୍ ନେଇ ପକେଇଦେବ, ବାହାରିବ ନା। ଭୁରୁ ଭୁରୁ ହେଉଛି, ବର୍ଷା ପଡ଼ିଲା ରକମ ହେଉଛି। ଏଥିରେ ପୋକ ମରିବେ ଠିକ୍ ନାଇଁ। ଆରଥରକ ଆଉ ବାଇଗଣ କରିବ ନା, ଅଳ୍ପ କରିବ। ହଁ, ସେ ବାଇଗଣର ଯେତିକି ବାହାରୁନି ପଇସା, ତା ଦି ଡବଲ। ଓ, ସେଠି କ'ଣ ମଉଳି ଯାଇଛି ଗୋଟେ ମଝିରେ, ଶୁକୁଡ଼ି ଯାଉଛି ସବୁ ଗଛ ନା, ବେକାର। ତା ଦେହରେ କ'ଣ ମାଇଲୁଣି? ଝୁଡ଼ଙ୍ଗରେ ପୋକ ହେଇଛି, ଲାଗିବେ। ଓହୋ, ସେଇଥିପାଇଁ ତା ଦେହରେ ବି ପକେଇ ଦେଇଛି। ଅଳ୍ପ କରିଦେବ ଆରଥର ଖାଇବା, ଘରେ ଖାଇବା ହିସାବରେ। ଆଉ ସବୁ ଅଲଗା କଲରା ଫଲରା ଲଗେଇଦେବ, ଭଲ ପୋକ ହବ ନାଇଁ। ବଳିଆ ନା କରିଥିଲା। ଚପଲ ପିନ୍ଧିକି ପଳେଇ ଯାଇଛି। ମା ଟାଣି ନେଇଯାଇଛି। ସକାଳେ ଆସିଥିଲେ କାଦୁଅ, ଏବେ ଟାଣି ନେଇଯାଇଛି। ପ୍ଲାଷ୍ଟିକ୍ ଚପଲଟା ନେଇକି ଯାଇଥିଲେ ଭଲ ହେଇଥାନ୍ତା। ସେଇ ଗଛରେ ଝାଉଁଳି ପଡ଼ିଛି ଦୁଇଟା ହେଇ। ଏଇଟା ଝାଉଁଳି ପଡ଼ିଛି। ଏଠି ଗୋଟେ, ଏଠି ଗୋଟେ ଝାଉଁଳି ପଡ଼ିଛି। ହଁ, ଗନ୍ଧ କରୁଛି।